ଅବହେଳିତ ଅବସ୍ଥାରେ ଉତ୍କଳମଣି ଗୋପବନ୍ଧୁ ଏବଂ ପଞ୍ଚସଖାଙ୍କ ସମାଧିପୀଠ। ସୂଚନା ଟିଭି ଆଜି ଉପସ୍ଥିତ ଅଛି ସତ୍ୟବାଦୀରେ। ଆପଣମାନଙ୍କୁ କହିବ ସେଇ ମହାପୁରୁଷମାନଙ୍କ କଥା, ଯେଉଁ ମହାପୁରୁଷମାନେ ଓଡ଼ିଆ ଜାତିକୁ ଗର୍ବିତ କରିବା ପାଇଁ, ଏ ଅଞ୍ଚଳବାସୀଙ୍କୁ ଗର୍ବିତ କରିବା ପାଇଁ ବହୁ ପଦକ୍ଷେପ ନେଇଥିଲେ ଏବଂ ଜୀବନରେ ବହୁ ସଂଗ୍ରାମ ମଧ୍ୟ କରିଥିଲେ। କିନ୍ତୁ ବଡ଼ ଦୁଃଖର କଥା, ଏ ଜାତି ଆଜି ତାଙ୍କ ପ୍ରତି ଯେଉଁ ସମ୍ମାନ ଦେବା କଥା ସେ ସମ୍ମାନ ଦେଇପାରୁନାହିଁ। ଅବହେଳିତ ଅବସ୍ଥାରେ ପଡ଼ିଛି ତାଙ୍କ ସମାଧିପୀଠ। ସମାଧିପୀଠରେ ବଢ଼ି ଚାଲିଛି ମଦ୍ୟପ ଏବଂ ଅସାମାଜିକ ବ୍ୟକ୍ତିଙ୍କ ଦୌରାତ୍ମ୍ୟ। ଆପଣ ଯଦି ସେ ସମାଧିପୀଠ ଭିତରକୁ ପ୍ରବେଶ କରିବେ, ଆମେ ଦେଖିବାକୁ ପାଇବା ଯେ କିଭଳି ଭାବରେ ମଦ ବୋତଲ ଏବଂ ଡ୍ରଗ୍ସ ବା ନିଶା କାରବାର କରୁଥିବା ଲୋକଙ୍କ ଦ୍ୱାରା ବ୍ୟବହୃତ ବିଭିନ୍ନ ସାମଗ୍ରୀ ସେଠାରେ ପଡ଼ି ରହିଛି। ଏହା ସହିତ ଗଛଲତା ଏବଂ ଅନ୍ୟାନ୍ୟ ଗୁଳ୍ମରାଜିରେ ପୂର୍ଣ୍ଣ ହୋଇଗଲାଣି ସେ ପରିବେଶ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏହା କ'ଣ ଆମର ଯେଉଁ ମହାପୁରୁଷମାନେ ଥିଲେ, ଆମର ଯେଉଁ ସଂଗ୍ରାମୀ ପୁରୁଷମାନେ ଥିଲେ, ସେମାନଙ୍କ ପ୍ରତି ସମ୍ମାନର ନିଦର୍ଶନ?
ଅବହେଳିତ ଅବସ୍ଥାରେ ଐତିହାସିକ ବକୁଳବନ, ସତ୍ୟବାଦୀର ମଣିଷ ତିଆରି କାରଖାନା। ଯେଉଁ ସ୍ଥାନରେ ଦିନେ ଉତ୍କଳମଣି ଗୋପବନ୍ଧୁ ଓଡ଼ିଶାର ଭବିଷ୍ୟତ ପିଢ଼ିକୁ ଗଢ଼ିବା ପାଇଁ ମାଗଣାରେ ବନ ବିଦ୍ୟାଳୟରେ ମୁକ୍ତାକାଶ ଶିକ୍ଷାଦାନ କରୁଥିଲେ, ସେହି ପବିତ୍ର ସ୍ଥାନ ଆଜି ପାଲଟିଛି ନିଶାଖୋର, ଚୋର ଏବଂ ପ୍ରେମୀ ଯୁଗଳଙ୍କ ପ୍ରଥମ ପସନ୍ଦ। ଯେଉଁ ସିମେଣ୍ଟ ଚୌକି ଓ ବେଞ୍ଚରେ ବସି ଦିନେ ଉତ୍କଳମଣି ଓ ଗୋଦାବରୀଶ ମିଶ୍ର ତାଙ୍କ ପ୍ରିୟ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରୁଥିଲେ, ତାହା ଆଜି ଅବହେଳିତ। ବକୁଳ ବନର ପୁନରୁଦ୍ଧାର ପାଇଁ ହୋଇଥିବା ସରକାରୀ ଉଦ୍ୟମ ଆଜି ସମୁଦ୍ରକୁ ଶଙ୍ଖେ ପରି ମନେ ହେଉଛି। ଘୋଷିତ 7 କୋଟି ଟଙ୍କାର ସରକାରୀ ଅନୁଦାନ ଆଜି ପର୍ଯ୍ୟନ୍ତ ପହଞ୍ଚି ନଥିବା ବେଳେ ପାଦଚଲା ରାସ୍ତାର ନବୀକରଣ ପାଇଁ ପେଭର ବ୍ଲକ ତଡ଼ା ସରିଛି ସତ, ହେଲେ ତାହା କେବେ ସମ୍ପୂର୍ଣ୍ଣ ହେବ ଜଣାନାହିଁ। ରକ୍ଷଣାବେକ୍ଷଣ ଅଭାବରୁ ଧ୍ୱଂସସ୍ତୂପରେ ପରିଣତ ହେବାକୁ ଯାଉଛି ବକୁଳବନ। କିଛି ଆଗ୍ରହୀ ସ୍ଥାନୀୟ ଯୁବକଙ୍କ ଉଦ୍ୟମରେ ସ୍ଥାନଟିକୁ ପରିଷ୍କାର ରଖିବାକୁ ଉଦ୍ୟମ କରାଯାଇଥିଲା, କିନ୍ତୁ ଏବେ ଚାରିଆଡ଼େ ଦେଖିବାକୁ ମିଳୁଛି କୁଢ଼ କୁଢ଼ ଅଳିଆ, ମଦ ବୋତଲ ଓ କଣ୍ଡମ ପ୍ୟାକେଟ୍।
ଏ ଜାଗା ହେଉଛି ମଣିଷ ତିଆରି କାରଖାନା, ଓଡ଼ିଆ ଜାତିର ଗର୍ବ, ଗୌରବ ଏବଂ ସ୍ୱାଭିମାନର ପ୍ରତୀକ ଏ ଜାଗା। ପଞ୍ଚସଖା ସ୍ୱୟଂ ଗୋପବନ୍ଧୁ, ଆଚାର୍ଯ୍ୟ ହରିହର, ନୀଳକଣ୍ଠ ଦାସ ଏଇଠାରେ ପାଠ ପଢ଼େଇଛନ୍ତି, ମଣିଷ ତିଆରି କରୁଥିଲେ ଏ ଜାଗାରୁ। କିନ୍ତୁ ତାଙ୍କର ଜନ୍ମସ୍ଥଳୀ, ତାଙ୍କର କର୍ମସ୍ଥଳୀ ଆଜି ଦେଖନ୍ତୁ କିଭଳି ଅବହେଳିତ ହୋଇପଡ଼ିଛି। ଏଠି ନିଶା କାରବାର ବେଶୀ ଚାଲିଛି ଏବଂ ସରକାର ଏଇଠି କିଛି କରିଥିଲେ, କାମ କାର୍ଯ୍ୟକ୍ରମ କରିଥିଲେ ଏବଂ ତାପରେ ରକ୍ଷଣାବେକ୍ଷଣ ହେଲାନି, ଯେଉଁଥିପାଇଁ କାର୍ଯ୍ୟକ୍ରମ ବନ୍ଦ ହୋଇଗଲା ଏବଂ ପୁରା ନଷ୍ଟ ହୋଇଗଲା ଏରିଆ। ତାପରେ ଏଠାରେ ଥିବା ଆଚାର୍ଯ୍ୟ ହରିହର ଏବଂ ଗୋଦାବରୀଶ ମିଶ୍ରଙ୍କର ମୂର୍ତ୍ତି ଚୋରି ହେଇଥିଲା, ବ୍ରୋଞ୍ଜ ମୂର୍ତ୍ତି ଚୋରି ହେଇଥିଲା। କେବଳ ନିଶା କାରବାର ପାଇଁ ଏଠୁ ମୂର୍ତ୍ତି ଚୋରି ହେଇଗଲା। ବକୁଳବନର ଏତେ ବହୁତ ବଡ଼ ଜାଗା, ବହୁତ ଭଲ ଜାଗା ଏବଂ ମଣିଷ ତିଆରି କାରଖାନା, ଏଇଟାକୁ କେମିତି ଭଲ ଭାବରେ ଏଟାକୁ ତିଆରି କରାଯାଉ ଏବଂ ସରକାର ଏଇଟା ନିଜେ ତତ୍ତ୍ୱାବଧାନ ରଖନ୍ତୁ। ବହୁତ ଭଲ ଜାଗା ଏଇଟା, ଲୋକ ଆସିବେ, ଏଇଟା ବୁଲିବାକୁ ଯିବେ। ଏଠୁ ସାକ୍ଷୀଗୋପାଳନାଥଙ୍କ ମନ୍ଦିର ଅଛି ଏବଂ ଓଡ଼ିଆ ବିଶ୍ୱବିଦ୍ୟାଳୟ ତିଆରି ହେଲା। ବକୁଳବନର ପୁନରୁଦ୍ଧାର କରାଯାଉ।
ନିଶ୍ଚିତ ଭାବରେ ଯେତେବେଳେ 2005 ମସିହାରେ ବକୁଳବନର ଲୋକ ପଚାରୁଥିଲେ, ବକୁଳବନ ଛାତି ଉପରେ ଠିଆ ହେଇକରି ବକୁଳବନ କେଉଁଠି ଏବଂ ବନ ବିଦ୍ୟାଳୟ ଗୋପବନ୍ଧୁଙ୍କର କେଉଁଠି ଥିଲା, ସେତେବେଳେ ବାଧିତ ହୋଇଥିଲା ଏ କଥା ଆମକୁ। ଏ ଛାତି ଉପରେ ଠିଆ ହେଇକରି ବକୁଳବନ ଲୋକ ଆମକୁ ପରିଚୟ ଖୋଜୁଛି। ସେଥିପାଇଁ 2005ରୁ ଆମେ ଉଦ୍ୟମ କରିଥିଲୁ ଏବଂ କେନ୍ଦ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ। ସେଥିରେ ସଫଳ ହୋଇଥିଲୁ। 5 କୋଟି ଟଙ୍କା ସାଙ୍କସନ୍ କରାହେଇଥିଲା, ବକୁଳବନ ରକ୍ଷଣାବେକ୍ଷଣ କରାହେଇଥିଲା। ଯେହେତୁ ବକୁଳବନ ମନ୍ଦିର ସତ୍ୟବାଦୀ ଗୋପୀନାଥ ଦେବ ସାକ୍ଷୀଗୋପାଳ ଠାକୁରଙ୍କର ମାଲିକାନାରେ ରହିଛି, ସେଠି ବନବିଦ୍ୟାଳୟ ଉତ୍କଳମଣି ଗୋପବନ୍ଧୁଙ୍କର ପ୍ରତିଷ୍ଠା କରାଯାଇଥିଲା, ଯାହା ଗୁରୁକୁଳ ଶିକ୍ଷାଦାନ କରାଯାଉଥିଲା। ସେ ଅବହେଳିତ ଅବସ୍ଥାରେ କେମିତି ସୁଧାର ଆସିବ, ଲୋକମାନେ ସେଠି କେମିତି ଆଗ୍ରହ ହେବେ, ଆକର୍ଷଣୀୟ ହେବ, ସେଥିପାଇଁ କାମ କରାହେଇଥିଲା। ମାତ୍ର ଉପଯୁକ୍ତ ରକ୍ଷଣାବେକ୍ଷଣ ବିନା ଏ ସମସ୍ତ କାର୍ଯ୍ୟ ବିଲୀନ ହୋଇଯାଇଛି।
ପ୍ରଶାସନିକ ଅବହେଳାର ଚରମ ଉଦାହରଣ ପାଲଟିଛି ବକୁଳବନ। ସରକାରୀ ଉଦ୍ୟମ ଫେଲ୍ ମାରିବା ସହିତ ବ୍ୟବସାୟୀଙ୍କ ପାଇଁ ନିର୍ମିତ ହୋଇଥିବା ଦୋକାନ ଘର କାନ୍ଥରେ ଦେଖିବାକୁ ମିଳୁଛି ନିଜ ପ୍ରେମକୁ ଅମର କରିବାକୁ ଅଙ୍ଗାରରେ ଲିଖିତ ପ୍ରେମୀ ଯୁଗଳଙ୍କ ନାମ। ଭଙ୍ଗା ସଟର, ଫଟା କାନ୍ଥ ଓ ଅନାବନା ଗଛଲତା ଦେଖିଲେ ଲାଗିବ ଏହା ବକୁଳ ବନ ନୁହେଁ, ହରର ଫିଲ୍ମର ସୁଟିଂ ସ୍ଥଳ। ସ୍ଥାନଟିକୁ ଆଲୋକମୟ କରିବାକୁ ଯେତେ ମୂଲ୍ୟବାନ ଆଲୋକସ୍ତମ୍ଭ ଲାଗିଥିଲା, ସବୁ ଭାଙ୍ଗି ବୈଦ୍ୟୁତିକ ସାମଗ୍ରୀ ଲୁଟି ନେଇଛନ୍ତି ଅସାମାଜିକ ବ୍ୟକ୍ତି। ଜାଳେଣି କାଠ ନେବା ନାଁରେ ଲଗାତାର ଗଛ କଟା ହେବା ଯୋଗୁଁ ଶ୍ରୀହୀନ ହୋଇଛି ବକୁଳବନ। ହେଲେ ଏଥିପ୍ରତି କାହାର ନିଘା ନାହିଁ। 99 ମସିହାର ବାତ୍ୟା ବକୁଳବନକୁ ଯେତିକି ଉଜାଡ଼ି ନଥିଲା, କିଛି ଅସାମାଜିକ ବ୍ୟକ୍ତି ଏହି ପବିତ୍ର ପୀଠକୁ ତାଠୁ ଅଧିକ କ୍ଷତିଗ୍ରସ୍ତ କରିଛନ୍ତି।
5ଟି ବ୍ରୋଞ୍ଜ ମୂର୍ତ୍ତିରୁ 2ଟି ମୂର୍ତ୍ତି ଚୋରି କରି ନେଇଛନ୍ତି ଦୁର୍ବୃତ୍ତ।
ଆଉ ଏଇ ଯେଉଁ ବକୁଳ ଦାରୁ ଆମେ ପିଲାଦିନୁ ଦେଖୁଛୁ, ମହାପ୍ରଭୁଙ୍କ ବାହୁଟି ସେନାପଟା ଆମେ ପିଲାଦିନୁ ଯାଉଛି। ଆମେ ଏ 2-4 ବର୍ଷ ହେଲା କିଶୋର ମହାପାତ୍ରଙ୍କ ସହିତ ଆମେ ସହଯୋଗ କରୁଛୁ। ଇଏ ହେଉଛି ପ୍ରଧାନ ବୈଶିଷ୍ଟ୍ୟ ଆମ ସାକ୍ଷୀଗୋପାଳର। ଜଗନ୍ନାଥଙ୍କ ସଂସ୍କୃତି ସହିତ ସାକ୍ଷୀଗୋପାଳର ସଂସ୍କୃତି ଓତପ୍ରୋତ ଭାବରେ ଜଡ଼ିତ ଅଛି।
ଛେନାପୋଡ଼ ପାଇଁ?
ହଁ, ଛେନାପୋଡ଼ ବାହୁଟି ପାଇଁ ମୁଁ ଯାଉଛି, ସବୁବେଳେ ବକୁଳ ଦାରୁ ଯାଉଛି। ଏଥିରେ ବହୁ ବଦାନ୍ୟ ଲୋକ ମଧ୍ୟ ଦାରୁ ଦାନ କରୁଛନ୍ତି। ଆଉ ଯେଉଁଠି ଯାଉଛି ଯାଉଛି, ଆଉ ଭଗବାନଙ୍କ ଆଶୀର୍ବାଦରେ ଖୁବ୍ ଖୁବ୍ ଚିତ୍ତାକର୍ଷକ ଭାବରେ ବର୍ଣ୍ଣାଢ୍ୟ ସମାରୋହରେ ଦାରୁ ଯାଉଛି ସାକ୍ଷୀଗୋପାଳକୁ।
ଅନ୍ୟପକ୍ଷରେ ପଞ୍ଚସଖାଙ୍କ ସମାଧିସ୍ଥଳ କଥା ନ କହିବା ଭଲ। ଯେଉଁ ଆଡ଼କୁ ଚାହିଁବ ମାଳ ମାଳ ମଦ ବୋତଲ, ଅଇଁଠା ଖଲି, ସିଗାରେଟ୍ ଖୋଳ ଏବଂ ଡ୍ରଗ୍ସ ସେବନକାରୀଙ୍କ ଉପସ୍ଥିତିର ପ୍ରମାଣ ମିଳେ। ବୁଲା କୁକୁର, ଛେଳି, ଗାଈ ଗୋରୁଙ୍କ ଚରାଭୂଇଁ ପାଲଟିଛି ସମାଧିସ୍ଥଳ। ଐତିହାସିକ ବକୁଳବନର ଅନତି ଦୂରରେ ଅବସ୍ଥିତ ଓଡ଼ିଆ ୟୁନିଭର୍ସିଟି ଓ ପ୍ରସିଦ୍ଧ ସାକ୍ଷୀଗୋପୀନାଥଙ୍କ ମନ୍ଦିର। ବକୁଳବନର ବିକାଶ ପାଇଁ ପ୍ରଶାସନ କାହିଁକି ପଦକ୍ଷେପ ଗ୍ରହଣ କରୁନାହିଁ ତାହା ବୁଝାପଡୁନି। ଏଣୁ ରାଜ୍ୟ ସରକାର ଉତ୍କଳମଣିଙ୍କ ଜନ୍ମସ୍ଥାନର ଭରପୁର ବିକାଶ କରିଥିବା ବେଳେ ବକୁଳବନର ଉନ୍ନତି କରିବାକୁ ସ୍ଥାନୀୟ ଜନସାଧାରଣ ଅନୁରୋଧ କରିଛନ୍ତି।
ସତ୍ୟବାଦୀରୁ ବିଜୟ କୁମାର ଦାସ, ସୂଚନା ଟିଭି 24x7।